ବେଳା କି ସୁନ୍ଦର ଏ ଚକାଡୋଳା ଦର୍ଶନ ପାଇ।
ଯେଉଁ ଭକ୍ତ ଯାହା ଚାହିଁଛି ତାହା ଦେଖିଛି, କିନ୍ତୁ କୃଷ୍ଣ ରାମଙ୍କୁ ବର୍ତ୍ତମାନ ସାକ୍ଷାତକାର ଭାବରେ ଆମେ ସାକ୍ଷାତକାର କରିପାରିବା ନାହିଁ। ଯାହା କରିବା ମାନସିକ ସ୍ତରରେ ଆମେ ତାଙ୍କୁ ଚିନ୍ତା କଲେ ଅଦୃଶ୍ୟରେ ଦେଖାଦେବେ, କିନ୍ତୁ ସାକ୍ଷାତକାର ହେଉଛନ୍ତି ଜଗନ୍ନାଥ, ଯେଉଁଟାକୁ ଆମେ ସାକ୍ଷାତରେ ତାଙ୍କୁ ଦେଖିପାରୁଛେ, ସାଷ୍ଟାଙ୍ଗ ପ୍ରଣିପାତ କରୁଛେ, ମନର କଥା କହିପାରୁଛେ ଏବଂ ଧ୍ୟାନର ସହିତ ତାଙ୍କୁ ଧ୍ୟାନ ଧାରଣା କରିପାରୁଛେ। ତାର ଆନନ୍ଦ ଉପଭୋଗରେ 12 ମାସରେ 13 ପର୍ବ, ତାରି ପର୍ବରେ ଆମେ ପରିଚାଳିତ ହେଉଛେ, ତାରି ଯାନିଯାତ୍ରା ଆମେ ଚାଲିଛେ। ତେଣୁ ଜଗନ୍ନାଥ ହେଉଛନ୍ତି ଆମ ସାକ୍ଷାତ। ବିଲ୍ୱମଙ୍ଗଳ ଚିନ୍ତା କରିଛି, ମୁଁ ଦିନେ ନା ଦିନେ ସେଇ କୃଷ୍ଣଙ୍କୁ ଦର୍ଶନ କରି ଦିନେ ସେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ ଜଗନ୍ନାଥଙ୍କୁ ଯାଇକି ଦେଖିବି, ସେ ଜଗନ୍ନାଥଙ୍କ ଦେହରେ କୃଷ୍ଣଙ୍କୁ ଦେଖିବି, ଏଇ ଆଶା କରି ସେ ସଦା ସର୍ବଦା ଭଜନ କରନ୍ତି, କୃଷ୍ଣ ଭଜନ। କିନ୍ତୁ ତାଙ୍କର ଗୋଟିଏ ବଦ ଅଭ୍ୟାସ ଥିଲା, ଯେଉଁଟାକି ପାଣ୍ଡିତ୍ୟ ଗୁଣରେ ଅନେକ ପ୍ରତ୍ୟେକ ପଣ୍ଡିତ କିଛି, ଯେମିତି କାଳିଦାସ ଏଡ଼େ ବଡ଼ ଜ୍ଞାନୀ, ବିଶ୍ୱ ପଣ୍ଡିତ କାଳିଦାସ, ମହାକବି କାଳିଦାସ, କିନ୍ତୁ ସେ ବେଶ୍ୟାସକ୍ତ ରହିକି ଶେଷ ଜୀବନ କଟେଇଥିଲେ। ଭକ୍ତ ଜୟଦେବ ଏ ବିଲ୍ୱମଙ୍ଗଳ ଭଗବାନଙ୍କୁ ଡାକିଲା, ବେଶ୍ୟାସକ୍ତ ହେଲା। ଆଉ ଗୋଟେ ବଳରାମ ଦାସ ମଧ୍ୟ, ଯିଏ ମହାଲକ୍ଷ୍ମୀ ପୁରାଣ ଲେଖିଛନ୍ତି, ବାଲି ରଥରେ ରଖିଥିଲେ ଭଗବାନଙ୍କୁ, ସେ ବି ବେଶ୍ୟାରକ୍ତ ଶକ୍ତ ଥିଲେ। ହେଲେ ଯାହା ଥାଉ ନା କାହିଁ, ହୃଦୟ ମଧ୍ୟରେ ଯେତେବେଳେ ଭଗବାନ ଦର୍ଶନ କରିବା, ତାକୁ ପୁରା ପରିଷ୍କାର ଛାଣିଦେବା, ନିର୍ମଳ କରିଦେବା। ତେଣୁ ଯଦି ଭଗବାନ ପାଖରେ ଦୃଢ଼ତା ଥିବ, ଯେମିତି ନିମେଇ ସାହୁ କଙ୍କଡ଼ା ରାନ୍ଧିକିରି ଆଣି ଜଗନ୍ନାଥ ଦାସଙ୍କୁ ଦେଇଥିଲା ଖାଇବାକୁ, ସେ କଙ୍କଡ଼ା ହିଁ ମହାପ୍ରସାଦ ହେଇଗଲେ। କଙ୍କଡ଼ା ଚାଲିଗଲେ, ରୋଷେଇ ଦେହରୁ କଙ୍କଡ଼ା ମଧ୍ୟ ଚାଲିଗଲେ, ସେ କଙ୍କଡ଼ା ଖାଦ୍ୟ ମହାପ୍ରସାଦ ହେଇଗଲେ। ତାହେଲେ ସେମିତିଆ ବିଲ୍ୱମଙ୍ଗଳ ବେଶ୍ୟାସକ୍ତ ହେଇଛି। ଚିନ୍ତାମଣି ବେଶ୍ୟା ପାଖକୁ ଦିନେ ନଗଲେ ତାର ଅନ୍ନ ଜୀର୍ଣ୍ଣ ହୁଏ ନାହିଁ। ଯାଇ ପହଞ୍ଚେ, ଶୁଖିଲା ନଦୀରେ ପାରି ହୁଏ, ଭରା ନଦୀରେ ପାରି ହୁଏ, ସବୁଦିନ ବେଶ୍ୟାସକ୍ତ ହୁଏ, ସକାଳୁ ଆସେ, ନିଜର ନିତ୍ୟକର୍ମ କରି କୃଷ୍ଣ ଭଜନ କରେ। ଆମେ କହିବା ରାତିରେ ବେଶ୍ୟାସକ୍ତ, ଦିନରେ କୃଷ୍ଣ ଭଜନ, କ'ଣ ପାପ କଟିଗଲା? ନା, ସେ ଦୃଢ଼ତା ହେଲେ ହେବ। ଅଗ୍ନି ଦେଶରେ ସର୍ବ ଖାଇ, ଅଗ୍ନି ଯେମିତି ସବୁ ଖାଇକିରି ପବିତ୍ର, ଏଥିରେ ହୋମ ଦିଆ କରାହେଉଛି, ଅନ୍ନର ଇନ୍ଧନ କରାହେଉଛି, ସେଇ ଅଗ୍ନି ମଧ୍ୟ ବିଷାକ୍ତ ଅପଦାର୍ଥ, ଅପକର୍ମ, ଅପଜିନିଷ ଗୁଡ଼ାକ ସବୁ ପକେଇ ନଷ୍ଟ କରାହେଉଛି। ତାହେଲେ ଅଗ୍ନି ସଦାସର୍ବଦା ପବିତ୍ର। ତେଣୁ ଭକ୍ତମାନଙ୍କ ହୃଦୟ ଯାହା କଲେ ମଧ୍ୟ ସଦା ସର୍ବଦା ପବିତ୍ର ଥାଏ। ତେଣୁ ସେ ଯାହା କଲେ କିଛି ଅସୁବିଧା ହୁଏ ନାହିଁ। ବିଲ୍ୱମଙ୍ଗଳ ଆସିଲେ, ଦିନେ ପହଞ୍ଚିଛନ୍ତି। ଚିନ୍ତାମଣି କହିଲେ, ବିଲ୍ୱମଙ୍ଗଳ, ଆଜି ଦିନଟା ତୁମ ପାଖରେ, ତୁମେ ମୋ ପାଖରେ ନ ରହିଲେ ହୁଅନ୍ତା ନାହିଁ। ନା କାହିଁକି? ନା ଆଜି ତୁମ ପିତୃଶ୍ରାଦ୍ଧ ଅଛି। ପିତୃଶ୍ରାଦ୍ଧ ଦିନ ନାରୀ ଅଙ୍ଗ ସ୍ପର୍ଶ କରିବା ନାହିଁ, ଏଇଟା ବିଧି। ପିଣ୍ଡ ପକେଇକି ଆସ। ଏଠୁ ପୁନଶ୍ଚ ଚାଲିଗଲେ ପିଣ୍ଡ ଦାନ କରିବାକୁ। ପିଣ୍ଡ ଦେଇକି ପିତୃଶ୍ରାଦ୍ଧ କରିକିରି ଯେତେବେଳେ ସନ୍ଧ୍ୟା ହୋଇଯାଇଛି, ବର୍ଷା ଋତୁ, ପ୍ରବଳ ମେଘ ହେଇଛି, ନଦୀ ଯେଉଁ ନଦୀରେ ଗୋଦାବରୀ ନଦୀ ପାର ହେବା ପାଇଁ ସେ ଯେମିତି ଘୁ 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 ପାଣି ମାଡ଼ି ଆସୁଛି, ବିଲ୍ୱମଙ୍ଗଳ ଆଉ ରହିପାରିଲେ ନାହିଁ। କହିଲେ, ଯାହା ହେଲେ ମଧ୍ୟ ମୋର ତ ଶ୍ରାଦ୍ଧ ସରିଗଲା, ମୁଁ ଚିନ୍ତାମଣି ପାଖକୁ ଯିବି। ସେଠୁ ବେଶ୍ୟା ଚିନ୍ତାମଣି ପାଖରେ ଯାଇକିରି ଯେତେବେଳେ ପହଞ୍ଚିଲେ, କିପରି ପହଞ୍ଚିଛନ୍ତି, ବଡ଼ ଆଶ୍ଚର୍ଯ୍ୟ ଧରଣ ପହଞ୍ଚିବାଟା ହେଇଛି। ତାଙ୍କର ଯଦି ପୂର୍ବ କଥା ଟିକେ କହିବା, ବିଲ୍ୱମଙ୍ଗଳ ଗୋଟେ ରାଜକନ୍ୟା, ରାଜକନ୍ୟାଙ୍କର ମୃତ୍ୟୁ ହେଇଛି। ସେ ଅଷ୍ଟରତ୍ନ ଧାତୁର ଗୋଟେ ହାର ପକେଇଛନ୍ତି। ରାଜା ବିବଶ ହୋଇକିରି ତାଙ୍କର କନ୍ୟାକୁ ଯେତେବେଳେ ଦାହ କରିବାକୁ ଯାଇଛନ୍ତି, ବିଲ୍ୱମଙ୍ଗଳ ଚିନ୍ତା କରିଛନ୍ତି, ମୁଁ ତ ସବୁଦିନ ଦାନ ଧର୍ମ କରୁଛି, ବ୍ରାହ୍ମଣ ଗରିବ ଲୋକଙ୍କୁ ଖାଇବାକୁ ଦେଉଛି, କାଲି ପାଇଁ ମୋ ପାଖରେ କିଛି ନାହିଁ ଧନ, ତାହେଲେ ଏଇ ଗୋଟିକ ଶବ ଦେହରୁ ନେଇଗଲେ ତାକୁ ବିକିକିରି ମୁଁ ସେବା କରିପାରିବି। ଯେତେବେଳେ ସେ ଶବ ଦେହରୁ ଆଣିବାକୁ ଯାଇଛନ୍ତି ଶ୍ମଶାନକୁ, ତା ଦେହରୁ, ସେ ରାଜକନ୍ୟା ଦେହରୁ, ସେ ଶବ କହୁଛି, ବିଲ୍ୱମଙ୍ଗଳ, ତୁମେ ଏ ହାରଟିକୁ ନିଅ, ସତ୍କର୍ମରେ ଲଗେଇ ପାରିବ, କିନ୍ତୁ ଆଗାମୀ ଜନ୍ମରେ ମୁଁ ଏଇ ନିକଟରେ ଖୁବ୍ ଜନ୍ମ ହେଉଛି, ମୁଁ ଚିନ୍ତାମଣି ଭାବରେ ଜନ୍ମ ହେବି। ସେଇ ଚିନ୍ତାମଣି ହେଇକି ଜନ୍ମ ହେବି, ତୁମେ ମୋ ପାଖେ ଯାଇ ପହଞ୍ଚିବ ଏବଂ ତୁମେ ଯାହାକୁ ଚିନ୍ତା କରୁଛ ତାକୁ ହିଁ ପାଇବ ମୋ ମାଧ୍ୟମରେ। ତେଣୁ ବିଲ୍ୱମଙ୍ଗଳ କ'ଣ କରିଛନ୍ତି? ଭରା ନଦୀ, ତାଙ୍କୁ କାମାନ୍ଧ ହେଇଗଲେଣି, ସେ କାମନା ଶକ୍ତି ଏତେ ବଢ଼ିଯାଇଛି ସେ ଆଉ ରହିପାରିଲେ ନାହିଁ। କହିଲେ ନା, ଜୀବନ ଯାଉ ପଛକେ ଇଏ ନଦୀକୁ ଡେଇଁ ପାରିବି। ଏଠୁ ନଦୀ ଗର୍ଭରେ, ଅତୁଳ ଗର୍ଭରେ ଘୁ ଘୁ ସୁଅ ହେଉଛି। ଯେତେବେଳେ ପଡ଼ିଯାଇଛନ୍ତି ସେ ଭାସି ଯାଉଛନ୍ତି, ଜାଣିପାରୁନାହାନ୍ତି ମୁଁ କୁଆଡ଼େ ଯାଉଛି, ମାନେ ଏତେ କାମାନ୍ଧ, ଭାସି ଭାସି ସୁଅରେ ଯାଉଛନ୍ତି। ସେ ତ ହରିଭକ୍ତ, ଗିରିଧାରୀ ଗୋପାଳଙ୍କର ଭକ୍ତ। ପ୍ରଭୁ ଏଟା କଲେ, ଆରେ ମୋ ଭକ୍ତ ଦେହରେ କଣ୍ଟା ଲାଗିବ ନାହିଁ, ସେ ଆଉଁସି ଦିଅନ୍ତି। ମୋ ଭକ୍ତର ପାଦ ଯଦି ପଡ଼ିଯାଏ ସେ ଆଉଁସିକି ସଫା କରିଦିଅନ୍ତି। ତେଣୁ ଆଗେ ଆଗୁଆଣି ହେଇକି ଭକ୍ତ, ପଛେ ପଛେ ସେ ପ୍ରଭୁ ଯାଆନ୍ତି। ଭକ୍ତର ଦେହରେ କିଛି ଲାଗିବ ନାହିଁ, ଯିଏ ପ୍ରକୃତ ଭକ୍ତ। ଚିନ୍ତାମଣିଙ୍କ ପାଖକୁ ଯାଉଛନ୍ତି ବିଲ୍ୱମଙ୍ଗଳ। ଏଠୁ ଗୋଟେ ଶବଟିଏ ଭାସି ଭାସି ଆସିଲା। ସେ ଶବ ଦୁର୍ଗନ୍ଧ ହେଉଛି, ତଥାପି ସେ ଭାସୁଛି। ବିଲ୍ୱମଙ୍ଗଳ ଚିନ୍ତା କଲେ, ଆହା, ମୋ ଗିରିଧାରୀ ଗୋପାଳ ବୋଧେ ଏଇ ଡଙ୍ଗାଟିକୁ ପଠେଇଛନ୍ତି ମୁଁ ଚିନ୍ତାମଣି ପାଖକୁ ଯିବାକୁ। ଖୁସି ହେଇକି ତାରି ଉପରେ ବସି ପଡ଼ିଲା। ସୁନ୍ଦର ଭାବରେ ନଦୀର ସେ କୂଳରେ ଯାଇ ପହଞ୍ଚି ଯାଇଛନ୍ତି। ଶବକୁ କହିଲେ, ଆରେ ନୌକା, ଜାଣିପାରୁନାହାନ୍ତି, ଅଜ୍ଞାନ ଅବସ୍ଥା ଆସିଗଲା। ଶବକୁ କହୁଛନ୍ତି, ଆରେ ନୌକା, ତୁ ଏଇଠି ଥା, ମୁଁ ଫେରିଲେ ମୁଁ ପୁଣି ଯିବି। ଏ ଶବ କାହିଁ ରହିବ, ସିଏ ଭାସିଗଲା। ଏଠୁ ନଦୀ କୂଳରେ କିଛି ବାଟ ଗଲା ପରେ ଚିନ୍ତାମଣିର ରାଜଭବନ ପଡ଼ିଲା। ସେଇ ଚିନ୍ତାମଣି ଯେ ରାଜକନ୍ୟା ଥିଲା, ସେ ଚିନ୍ତାମଣି ରାଜଭବନରେ ରହିଛନ୍ତି ଏକୁଟିଆ। ବି ଚିନ୍ତା କରୁଛନ୍ତି, ମୋର ବିଲ୍ୱମଙ୍ଗଳ ମୋର ଆସନ୍ତୁ। ଏପରି ଅବସ୍ଥାରେ ରାତ୍ର ଅର୍ଦ୍ଧ ହେଇଗଲାଣି। ବିଲ୍ୱମଙ୍ଗଳ ଯାଇ ପହଞ୍ଚିଗଲେ ପାଚେରୀ ପାଖରେ। ପାଚେରୀ କିପରି ଡେଇଁମି, ଏଡ଼େ ବଡ଼ ପାଚେରୀ ବୋଲି ଚିନ୍ତା କଲା ବେଳକୁ ଉପାୟହୀନ ହେଇଯାଇଛନ୍ତି। ଠିକ୍ ଭଗବାନଙ୍କର ଅହେତୁକ କରୁଣା ଅଛି। ପ୍ରଭୁ ଏଠୁ କ'ଣ କରିଛନ୍ତି, ସତେ ଦଉଡ଼ାଟିଏ ପକେଇଲା ପରି ଗୋଟେ ନାଗ ସାପ ସେ ପାଚେରୀ ଖୋପ ଦେହରେ ମୁହଁଟାକୁ ପୂରେଇ ଆରପଟକୁ ରହିଛି, ତା ନାଙ୍ଗୁଡ଼ଟା ପଳେଇ ଆସିଛି ବାହାରୁ। ବିରାଟ ନାଗ ସାପ, ଛୋଟିଆ ତ ଛିଡ଼ିଯାନ୍ତା, ଖୁବ୍ ବିରାଟ ନାଗ ସାପ। ଏ ହେଲା ଭଗବାନଙ୍କର କୃତ। ଚିନ୍ତାମଣି ଯେ ତାକୁ ନାଗଟିକୁ ରଖିଛି ତା ନାହିଁ, ବା ନାଗଟି ସ୍ୱତଃ ଆସି ରହିଛି ତା ନାହିଁ, ଇଏ ଭଗବାନଙ୍କର କୃପା। ସେ ନାଗ ରୂପରେ ଆସିକିରି କୌଣସି ଦେବତାଟି ଆଶ୍ରୟ ହେଇ ପଡ଼ିଛନ୍ତି। ସେଇ ନାଗକୁ ଲାଙ୍ଗୁଡ଼କୁ ଧରିକି ଆଉଁସି ଦେଲା, ଆସିଗଲା, ଆହା କେଡ଼େ ସୁନ୍ଦର ଚିକଣିଆ ଦଉଡ଼ାଟିଏ ପକେଇଛି ମୋ ପାଇଁ ଚିନ୍ତାମଣି, ଆହା ଇଏ ମନ ମୁଗ୍ଧ ନେଇଛି ମୋର, ମୋତେ ଅତି ଭଲ ପାଇଛି। ଆଜି ମୋ ସ୍ୱାମୀ ଆସିବେ ବା ବିଲ୍ୱମଙ୍ଗଳ ଆସିବେ, ଏଇ ଦଉଡ଼ାଟା ପଡ଼ିଥିବ। ଏଟା ଆନନ୍ଦରେ ସେ ନାଗ ସାପ ଲାଙ୍ଗୁଡ଼କୁ ଧରିକି ଧରିକି ଧରି ଧରି ପାରି ପାଚେରୀ ଆରପଟକୁ ଡେଇଁ ପଡ଼ିଛନ୍ତି। ଡେଇଁ ପଡ଼ିଲା ଆସି ଚିନ୍ତାମଣି ଗୋଟେ ଶବ୍ଦ କ'ଣ ହେଲା ବୋଲି ଯେତେବେଳେ କବାଟ ଖୋଲି ଦେଖିଛନ୍ତି, ବିଲ୍ୱମଙ୍ଗଳ ଆସି ପଡ଼ିଯାଇଛନ୍ତି। ବିଲ୍ୱମଙ୍ଗଳ ଦେହ ଯାକ ଶବର ଦୁର୍ଗନ୍ଧ, ମାନେ ମାଂସ ଛିଟକା ମାଂସ ଲାଗିଛି, ଦୁର୍ଗନ୍ଧ ହେଉଛି। ଚିନ୍ତାମଣି କହିଲେ, ହେ ବିଲ୍ୱମଙ୍ଗଳ, ପିତୃଶ୍ରାଦ୍ଧ କରି ଫେରି ଆସିଛ, କାହିଁ ଏତେ ବ୍ୟସ୍ତରେ ଆସିଲ? କାଲି ଆସିଥିଲେ ହେଇନଥାନ୍ତା ନା? କ'ଣ କରି ମୁଁ ତ ରହିପାରିଲିନି ତୁମ ବିନା, ମୁଁ ବାଧ୍ୟ ହେଇକି ଆସିଛି। ନା ଆସିଛ ସତ୍ୟ, କିନ୍ତୁ ଏତେ କାହିଁକି କର୍ମ, ଏତେ କାହିଁ ଛୋଟ କର୍ମକୁ ତୁମେ ଯାଉଛ, ଏତେ କାହିଁ କାମାନ୍ଧ ହେଉଛ? ଏ ସଂସାର ଦେଖ, ଭଗବାନଙ୍କୁ ଦେଖ, କାଳିଆକୁ ଦେଖ, ଜଗନ୍ନାଥଙ୍କୁ କୃଷ୍ଣଙ୍କୁ ଦେଖ, ନିର୍ବିକାର ଭାବରେ ରୁହ, ଅହଙ୍କାରକୁ ତ୍ୟାଗ କର। ତେଣୁ ବୈରାଗ୍ୟ ହେଇଯାଅ, ବୈରାଗ୍ୟ ହେଇଯାଅ।
ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟନ୍ତ, ଲୋଭ ମୋହ ଛାଡ଼ି ବୈରାଗ୍ୟ ହେଇଯା। ବିଲ୍ୱମଙ୍ଗଳ ଥକା ହେଇକି ବସି ପଡ଼ିଲେ। କହିଲେ, ଚିନ୍ତାମଣି, ମୁଁ କ'ଣ ବୈରାଗ୍ୟ ହେବାକୁ ଆସିଛି? ନା, ହଁ, ତୁମେ ଆଜି ବୈରାଗ୍ୟ ହବ। ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟଞ୍ଚ, ଇନ୍ଦ୍ରିୟ ଜୟ କରିବ, ଲୋଭ ମୋହ କ୍ଷମ ସବୁ ତ୍ୟାଗ କରିବ। ନା, କିପରି ହବ ଗୁଡ଼ାକ? ଏଟା ହେଇପାରିବ ନାହିଁ ତୁମ ବିନା। ନା, ହଁ ହବ, ମୋରି କଥା ଆଉ ଭାବ ନାହିଁ। ତୁମେ ଏଇ ଚିନ୍ତା କର, ଯେଉଁ ଭଗବାନ ଗିରିଧର କୃଷ୍ଣଙ୍କୁ ଆଜି ଡାକିଛ, ସେ କୃଷ୍ଣଙ୍କୁ ତୁମେ ଚିନ୍ତା କର, ସେ ନିଶ୍ଚିତ ତମକୁ ଉଦ୍ଧାର କରିବେ। ତେଣୁ ଏ ଭଗବାନଙ୍କର ଅପାର ଯେଉଁ କରୁଣା ଥିଲା, ଚିନ୍ତାମଣି ବେଶ୍ୟା ନିନ୍ଦା କରିଛନ୍ତି ବିଲ୍ୱମଙ୍ଗଳକୁ। ସେଇଦିନ ସବୁଦିନ ଭଲ ପାଆନ୍ତି, ସେଇଦିନ ନିନ୍ଦା କରିଛନ୍ତି ଏବଂ କବାଟ ଦେଇକି ଶୋଇପଡ଼ିଛନ୍ତି, ଆଉ ଖୋଲି ନାହାନ୍ତି। ବିଲ୍ୱମଙ୍ଗଳ ଏଠି ନିରାଶ ହୋଇ ବସିକିରି ଭାବୁଛନ୍ତି, ଆହା, ଯିଏ ମୋତେ ଏତେ ଶ୍ରଦ୍ଧା କରୁଥିଲା, ତାହେଲେ ମୁଁ ଆଉ କ'ଣ ଏଠୁ ଫେରିଯିବି? ହଁ, ନିଶ୍ଚିତ ଫେରିଯିବି। ଯଦି ଆଜି ଚିନ୍ତାମଣିକୁ ଠାରୁ ଏ ପ୍ରକାର ଅପମାନିତ ହୋଇ ଫେରିଲି, କାଲି ମୁଁ ବିଶ୍ୱ ଚିନ୍ତାମଣିକୁ ଦେଖିବି। ତେଣୁ ବିଶ୍ୱ ଚିନ୍ତାମଣିକୁ ଧ୍ୟାନ କରି କ'ଣ ହୋଇଛି, ସେଇ ନଦୀ ଉପରେ ପୁଣି ଦେଇ ପରିଛନ୍ତି। ସେଇ ଶବ ଦେହରେ ପୁଣି ଆରପଟକୁ ଯାଇଛନ୍ତି ହାରି। ବିତୃଷ୍ଣା ଭାବ ଆସିଛି, ନାରୀ ପ୍ରତି ଲୋଭ ଆସିନାହିଁ। ତେଣୁ ଦେଖିଲେ ସଂସାର ମିଛା। ମିଛ ସଂସାରରେ କିଏ ନିଜର, ଜଣେ କିଏ ଭେଟ ହୁଏ ଜୀବନେ ମୋର, ଜଣେ କିଏ ଭେଟ ହୁଏ ଜୀବନେ ମୋର।
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ।